ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମର ଜଣେ ଅସହାୟ ଲୋକ କିଡନୀ ରୋଗରେ ଆକ୍ରାନ୍ତ। ବହୁଦିନ ହେବ କିଡନୀ ରୋଗରେ ପଡ଼ି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ନା ଅଛି ପୁଅ, ନା ଅଛି ଝିଅ, ଆହା କହିବାକୁ କେହି ନାହାନ୍ତି ବଟକୃଷ୍ଣ ଦଳାଇଙ୍କ ପାଖରେ। ସରକାରଙ୍କ ବିପିଏଲ୍ ଚାଉଳ ସାହା ଭରସା, ମେଡ଼ିସିନ ଖାଇବାକୁ ପାଖରେ ନାହିଁ ପଇସା। ବଟକୃଷ୍ଣ ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ବଟକୃଷ୍ଣ ଦଳାଇ।
ମୋ ନାଁ ବଟକୃଷ୍ଣ ଦଳାଇ, ହାତୀବାରି,
ହାତୀବାରି,
ସୁକିନ୍ଦା ବ୍ଲକ।
ସୁକିନ୍ଦା ବ୍ଲକ।
ଆଜ୍ଞା, କ'ଣ ଏ ଆଣ୍ଠୁ ଗଣ୍ଠିରେ ଚାଲିପାରୁନି, କିଡ଼ନୀ ଦୁଇଟାଙ୍କ ମୋର ଖରାପ। ଆଉ ମୋ ସ୍ତ୍ରୀ ତ ତାର ସେ ଆଣ୍ଠୁ ଗଣ୍ଠିରେ ବି ସିଏ ଚାଲିପାରୁନାହିଁ, ଗୋଡ଼ ହାତ ଫୁଲୁଛି, ଆଉ ଖଟି ପାରୁନାହିଁ। ଖାଲି ଏଇ ଚଳିବା ପାଇଁ ମଧ୍ୟ ଅସହାୟ, ନିଆଶ୍ରୀ ଲୋକ, କେହି ନାହାନ୍ତି ମୋର।
ଏଇଠିକି ଯାଉନ, ତମ ଫଟୋଟା ଆସିବ। ଏଇଠି ବସୁନା, ତମ ଫଟୋଟା।
ଆଉ ବଡ଼ ଝିଅଟିଏ ଥିଲା, ସିଏ ପଢ଼ୁଥିଲି, ତାକୁ ପଢ଼ଉଥିଲି, ସିଏ ମରିଗଲା। ଆଉ ଛୋଟ ଛୋଟ ଛୁଆ ଦୁଇଟା ମୋର ଆଗରୁ ମରିଯାଇଛନ୍ତି। ଆଉ ଏ ଘରେ ବଞ୍ଚି ରହିବା ପାଇଁ ଆଉ ଔଷଧ ଟିକେ ଖାଇକିରି ବଞ୍ଚି ରହିବା ପାଇଁ ତ ଅସୁବିଧା ମୋର, ଆଉ କ'ଣ। ଏଇଟା ଆଜ୍ଞା ଲକଡାଉନ୍ ପୂର୍ବରୁ ଇଏ ହେଇଥିଲା। ଏଇ ଲକଡାଉନ୍ ଯେତେବେଳେ ହେଲା, ଏ କରୋନା ପଶିଲା, ମୁଁ ଆଉ ସେତେବେଳେ ଭୟରେ ଯାଇପାରିଲିନି କଟକ। ଆଉ 3 ମାସ ମେଡ଼ିକାଲ ପରେ ପୁଣି ଅଧିକ ହେଇଗଲା ତାକୁ, ସେଦିନଠୁ 5-7 ମାସ ହେଲାଣି ଏମିତି ଚାଲିଛି। ଆଉ ପ୍ରଶାସନକୁ କହିବାକୁ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଔଷଧପତ୍ର ସାହାଯ୍ୟ କଲେ ମୁଁ ବଞ୍ଚି ରହନ୍ତି।
ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।